ଅନଲାଇନ ନୁହେଁ, ଅଫଲାଇନରେ ହେବ ମାଟ୍ରିକ ଓ ଯୁକ୍ତ 2 ପରୀକ୍ଷା। ରାଜ୍ୟରେ ଯେତେବେଳେ ବି ମାଟ୍ରିକ ଓ ଯୁକ୍ତ 2 ପରୀକ୍ଷା ହେବ, କେବଳ ଅଫଲାଇନରେ ହିଁ ହେବ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଏହି ସୂଚନା ଦେଇଛନ୍ତି। ଆସନ୍ତା ଫେବୃଆରୀ କିମ୍ବା ମାର୍ଚ୍ଚ ମାସରେ ପରୀକ୍ଷା କରିବା ସମ୍ଭବ ନୁହେଁ, ପରୀକ୍ଷା ବିଳମ୍ବ ହେବ। ଆମେ ଅନଲାଇନ ପାଠପଢ଼ା ମାଧ୍ୟମରେ ସବୁ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚି ହେଉନାହିଁ। ତେବେ ପରୀକ୍ଷା ପାଇଁ ପାଠପଢ଼ା ନିହାତି ଆବଶ୍ୟକ। ସ୍କୁଲ ଖୋଲିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଏସ୍ଆରସିଙ୍କ ଗାଇଡଲାଇନକୁ ବିଭାଗ ଅନୁଧ୍ୟାନ କରୁଛି। ସବୁ ଦିଗକୁ ବିଚାରକୁ ନେଇ ନିଷ୍ପତ୍ତି ନିଆଯିବ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଏହି ସୂଚନା ଦେଇଛନ୍ତି। ସ୍କୁଲ ଫି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କର କୌଣସି ନୀତି ନାହିଁ। କେବଳ କରୋନା ପାଇଁ ସ୍କୁଲ ଫି ଛାଡ଼ ପ୍ରସଙ୍ଗରେ ହାଇକୋର୍ଟ ଉତ୍ତର ମାଗିଥିଲେ। ଏଥିପାଇଁ ବିଭାଗ ପାଖରେ କୌଣସି ନୀତି ନାହିଁ ବୋଲି ହାଇକୋର୍ଟକୁ ଅବଗତ କରାଯାଇଥିବା ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଶତ୍ରୁଘ୍ନ ଅଛନ୍ତି। ଶତ୍ରୁଘ୍ନ, ଅଫଲାଇନରେ ପରୀକ୍ଷା ହେବ ଏବଂ ଯେଉଁ ଅନଲାଇନରେ ପାଠପଢ଼ା ହେଉଛି, ସେ ପାଠପଢ଼ା ସମସ୍ତଙ୍କ ପାଖରେ ପହଞ୍ଚି ପାରୁନି, ସେଥିପାଇଁ ପରୀକ୍ଷା ବିଳମ୍ବ ହେଉ ପଛେ ଅଫଲାଇନରେ ହେବ ବୋଲି ମନ୍ତ୍ରୀ କହିଛନ୍ତି।
ଦେଖନ୍ତୁ, ଯେତେବେଳେ ସିବିଏସ୍ଇ ଘୋଷଣା କରିଛି ଯେ ଯେତେବେଳେ ବି ପରୀକ୍ଷା କରାଯିବ, ସମସ୍ତ ପରୀକ୍ଷାକୁ ଅଫଲାଇନରେ କରାଯିବ, ସେଇଭଳି ସିବିଏସ୍ଇ ଢଙ୍ଗରେ ରାଜ୍ୟ ସରକାର ମଧ୍ୟ ସେ ସମାନ ନିଷ୍ପତ୍ତି ନେଇଛନ୍ତି। ଯେତେବେଳେ ବି ପରୀକ୍ଷା କରାଯିବ, ସେତେବେଳେ ଅଫଲାଇନରେ ହିଁ ପରୀକ୍ଷା କରାଯିବ। କାରଣ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବେ, ରାଜ୍ୟରେ ସବୁ ଛାତ୍ରଛାତ୍ରୀଙ୍କ ପାଖରେ ଅନଲାଇନର ସୁବିଧା ନାହିଁ ଏବଂ ପାଠ ପଢିବା ମଧ୍ୟ ଅନଲାଇନରେ ପାଠ ପଢିବା ପାଇଁ ସବୁ ପିଲାଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ତ ସେଇଥିପାଇଁ ଦେଖିବେ, ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଯେତେବେଳେ ବି ପରୀକ୍ଷା କରାଯିବ, ସେ ପରୀକ୍ଷାକୁ ଅଫଲାଇନ ମାଧ୍ୟମରେ କରାଯିବ ଏବଂ ପରୀକ୍ଷା ପାଇଁ ମଧ୍ୟ ଆବଶ୍ୟକ ପାଠ ପଢାଯିବ। ମିନିମମ୍ 140 ଦିନର ପରୀକ୍ଷା ପାଇଁ ଯୋଉ ପାଠ ପଢେଇବାର ଆବଶ୍ୟକତା ରହିଛି, ସେ ପାଠ ପଢେଇବା ପାଇଁ ବ୍ୟବସ୍ଥା କରାଯିବ। ଏବଂ ଯାହା ଥିଲା ଦେଖିବେ, ପୂର୍ବରୁ ଫେବୃଆରୀ ମାସରେ ମାଟ୍ରିକ ପରୀକ୍ଷା ହଉଥିଲା ଏବଂ ମାର୍ଚ୍ଚ ମାସରେ ଯୁକ୍ତ 2 ପରୀକ୍ଷା ହଉଥିଲା। କିନ୍ତୁ ବର୍ତ୍ତମାନ ସମ୍ଭବ ନୁହଁ ଯେ ଫେବୃଆରୀ ମାସରେ ମାଟ୍ରିକ ପରୀକ୍ଷା କରିବା ଏବଂ ମାର୍ଚ୍ଚ ମାସରେ ଯୁକ୍ତ 2 ପରୀକ୍ଷା କରିବା।
ଏପର୍ଯ୍ୟନ୍ତ ସ୍କୁଲ ଖୋଲି ନାହିଁ ଏବଂ ଅନଲାଇନରେ ଯୋଉ ପାଠପଢ଼ା ହେଉଛି, ସେ ପାଠପଢ଼ା ସମସ୍ତଙ୍କ ପାଖରେ ପହଞ୍ଚି ପାରୁନାହିଁ। ଯଦି ପରୀକ୍ଷା କରାଯାଏ, କେବେ ପରୀକ୍ଷା ହେବ ଏବଂ ଯେଉଁ ପାଠପଢ଼ା ରହିଛି, ଯେଉଁ କୋର୍ସ ରହିଛି, ତାକୁ କେମିତି ସାରିବାକୁ ହେବ, ଏସବୁ ଉପରେ କିଭଳି ଧ୍ୟାନ ଦିଆଯାଉଛି?
ଦେଖନ୍ତୁ, ଆପଣ ଜାଣିଥିବେ ଯେ ଏସ୍ଆରସି ଚଳିତ ମାସରେ ଯୋଉ ଗାଇଡଲାଇନ ଜାରି କରିଛନ୍ତି, ସେ ବିଭାଗକୁ ମଧ୍ୟ କୁହାଯାଇଛି ଯେ ବର୍ତ୍ତମାନ ଯଦି ସ୍କୁଲ ଖୋଲିବାର ଆବଶ୍ୟକତା ରହିଛି, ତେବେ ଗଣଶିକ୍ଷା ବିଭାଗ ହିଁ ନିଷ୍ପତ୍ତି ନେଇପାରିବ କେବେ ସ୍କୁଲ ଖୋଲିବ ଏବଂ ତାର ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରିକି କୋଭିଡ ଗାଇଡଲାଇନ ଅନୁସାରେ ସ୍କୁଲ ଖୋଲିବା ପାଇଁ ବ୍ୟବସ୍ଥା କରିବ। ତ ବର୍ତ୍ତମାନ ସେ ଏସଓପି ଜାରି ହେବା ପରେ ପରେ ଗଣଶିକ୍ଷା ବିଭାଗ ଏ ପ୍ରକ୍ରିୟା ଆରମ୍ଭ କରିସାରିଛି। ବର୍ତ୍ତମାନ ତର୍ଜମା କରାଯାଉଛି ଯେ କିଭଳି ଭାବରେ ସବୁ ପ୍ରିକସନ ନେଇକି କିଭଳି ସ୍କୁଲ ଖୋଲାଯିବ ଏବଂ ଛାତ୍ରଛାତ୍ରୀଙ୍କର ସ୍ୱାର୍ଥ ଏବଂ ସୁରକ୍ଷାକୁ ସମ୍ପୂର୍ଣ୍ଣ ଭାବରେ ଗୁରୁତ୍ୱ ଦିଆଯିବ। ଗୁରୁତ୍ୱ ଦିଆଯାଇକି ସେଥିରେ ସ୍କୁଲ ଖୋଲିବା ପାଇଁ ବିଭାଗ ବର୍ତ୍ତମାନ ତାର ପ୍ରକ୍ରିୟା ଆରମ୍ଭ କରିସାରିଛି।
ବିଭାଗ ତାର ପ୍ରକ୍ରିୟା ଆରମ୍ଭ କରୁଛି। କିଭଳି ଗାଇଡଲାଇନକୁ ମାନି ଏବଂ ଯେଉଁ ନିର୍ଦ୍ଦେଶ ରହିଛି, ଏସ୍ଆରସିଙ୍କର ଯେଉଁ ଗାଇଡଲାଇନ ରହିଛି, ତାକୁ ଅନୁସରଣ କରି କିଭଳି ସ୍କୁଲ ଖୋଲାଯାଇପାରିବ, ବର୍ତ୍ତମାନ ତା ଉପରେ ବିଚାର ବିମର୍ଶ ଚାଲିଛି ଏବଂ ପରୀକ୍ଷା ବିଳମ୍ବ ହେଉ ପଛେ ଅଫଲାଇନରେ ହେବ ବୋଲି ମନ୍ତ୍ରୀ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ସମସ୍ତ ସୂଚନା ପାଇଁ।
ଯେତେବେଳେ ପାଠ ପଢ଼ାଉଛୁ, ଆମେ ସବୁ ଅନଲାଇନରେ ସବୁ ପିଲାମାନଙ୍କ ପାଖରେ ପହଞ୍ଚି ପାରୁନୁ, ଛାତ୍ରମାନଙ୍କ ପାଖରେ ପହଞ୍ଚି ପାରୁନାହୁଁ। ତେଣୁ ସ୍ୱାଭାବିକ ପ୍ରକ୍ରିୟାରେ ଆମେ ତ କହିଛୁ ଯେ ପରୀକ୍ଷା ତ ମୁଁ ଯେତେବେଳେ କହିଲା ବେଳେ ଆଗରୁ କହିଛି, ସର୍ବନିମ୍ନ ଆମେ ଯେଉଁଟା ଫେବୃଆରୀରେ ପରୀକ୍ଷା ହେଉଥିଲା, ପରୀକ୍ଷା ନିଶ୍ଚିନ୍ତ ଭାବରେ ବିଳମ୍ବ ହେବ ଏବଂ ସ୍କୁଲ ଶିକ୍ଷା ପିଲାଙ୍କୁ ନ ଦେବା ପର୍ଯ୍ୟନ୍ତ ପରୀକ୍ଷା କରାଇବା ସମ୍ଭବ ନୁହଁ। ଏବଂ ଆମର ମାଧ୍ୟମିକ ବୋର୍ଡ଼ କଥା ହେଉ ଏବଂ ଆମର ସେକେଣ୍ଡାରୀ କଥା ହେଉ, ଦୁଇଟାକ ମଧ୍ୟ ଅଫଲାଇନରେ ନିଶ୍ଚିତ ଭାବରେ ପରୀକ୍ଷା ହେବ। ଏସ୍ଆରସି ଯେଉଁଟା ଗାଇଡ଼ଲାଇନ୍ କାଢ଼ିଛନ୍ତି, ଗଣଶିକ୍ଷା ବିଭାଗକୁ ତାଙ୍କର କ୍ଲିୟରାନ୍ସ ଦେଇଛନ୍ତି, ସେମାନେ ଚାହିଁଲେ ସ୍କୁଲ ଖୋଲିପାରିବେ ବୋଲି ନବମ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ। ଏ ସମ୍ପର୍କରେ ବିଭାଗ ତାର ଚର୍ଚ୍ଚା, ଆଲୋଚନା, ପର୍ଯ୍ୟାଲୋଚନା ଚାଲୁଛି ଏବଂ ଖୁବ୍ ଶୀଘ୍ର ଏ ସମ୍ପର୍କରେ ଆମେ ନିଷ୍ପତ୍ତି ନେବୁ, ଯାହାକି ଆମେ ପିଲାମାନଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି, କୋଭିଡ଼ ଗାଇଡ଼ଲାଇନର ସ୍ୱାର୍ଥକୁ ଆଖି ଆଗରେ ରଖି କରିବୁ।